ସକାଳୁ ସକାଳୁ ସମସ୍ତେ ଚାହା କପେ କପେ ଧରି ଛାତ ଉପରକୁ ଗଲୁ ବାହାରି। ଖରା ଖାଇବା ସହିତ ସକାଳର ଜଳଖିଆଟା ଛାତ ଉପରେ ହେଇଥିଲା। ଚକୁଳି ଡାଲମା ସହିତ ଘୁଗୁନି ମଧ୍ୟ ଖିଆ ଯାଇଥିଲା। ଶୀତ ଦିନ ହେଲେ ବି କିଛି ସମୟ ଖରାରେ ଠିଆ ହେଇଗଲା ପରେ ଟାଣୁଆ ଖରା ବି ଦେହକୁ କାଟୁଛି। ସେଥିପାଇଁ ତଳକୁ ଆସି ନାନାଙ୍କୁ ନଡିଆର ଲଡୁ ଗୋଟେ ଖାଇବାକୁ ଯାଚୁଛି। ହେଲେ ନାନାଙ୍କୁ ନଡିଆ ଲଡୁ ଜମା ବି ପସନ୍ଦ ନଥିଲା। ଗୋଟେ ଖାଉ ଖାଉ ତାଙ୍କ ଦେହ ବୁଲେଇ ଦେଲା। ଦିପହରକୁ ମାଛ ତରକାରୀ ପ୍ରସ୍ତୁତ କରି ବସିଥିଲେ ଖାଇବା ପାଇଁ ସମସ୍ତଙ୍କୁ ଅପେକ୍ଷା କରି। 2ଟା ବେଳକୁ ଆରମ୍ଭ ହେଇଥିଲା ଆମ ଖାଇବା ପିଇବା। ଆମେ ତିନି ଆଉ ସେମାନେ ତିନି ବସିଥିଲେ ହିଁ ଅଲଗା ଅଲଗା। ବାପା ରହିଗଲେ ତାଙ୍କ ଜେଜେ ଆଉ ଜେଜେମାଙ୍କ ପଟେ। ଖାଇ ପିଇ ସାରି ସାଙ୍ଗେ ସାଙ୍ଗେ ବାହାରିଥିଲେ ଖେଳିବାକୁ କ୍ରିକେଟ। କଲାରୁ ବାଧ୍ୟରେ ସିନା ଆସି ଶୋଇଲେ, ହେଲେ ଶୋଇକି ଉଠିଲା ପରେ ଆଉ କଣ କିଛି ଶୁଣିବେ? ଯେତେ ଅଟକେଇଲେ। ସନ୍ଧ୍ୟା ବେଳକୁ ପାଠ ପଢା ପଢି ସାରି ବ୍ଲାଙ୍କେଟ ଭିତରେ ବସି ମା ପୁଅ ଦେଖୁଥିଲୁ ଫୋନ ଧରି। ଖାଲି ଫୋନ ଦେଖିଲେ କଣ ଚଳିବ? ପତିଦେବଙ୍କୁ ଦୋକାନରୁ କିଛି ଚଟପଟ ଆଣିବା ପାଇଁ ପଠାଯିବ ନା। କୁରକୁରି, ଚିପ୍ସ ହେରିକା କିଛି ନଥିବାରୁ ନେଇ ଆସିଥିଲି ସେ ମୁଡୁକି। ଏକା ନ ଖାଇ ଖାଇଥିଲି ତାକୁ ବାଣ୍ଟିକି। ପିଆଜ ପକା ଚକୁଳି କରିଥିଲି। ବୋଉଙ୍କୁ ଦିଟା ଆଉ ପତିଦେବଙ୍କୁ ଚାରିଟା ଦେଇଥିଲି। ମାନେ କମ ଅଧିକାର କଥା ନୁହେଁ, ଯିଏ ଯେତିକି ଖାଆନ୍ତି ସେଇ ହିସାବରେ ଦିଏ ବାଣ୍ଟିକି। ସବସ୍କ୍ରାଇବ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।